ପୁନେ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା, 9 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଗୁରୁତର। ବୁଲଧାନା ନିକଟରେ ବସ୍ କଣ୍ଟେନର ମଧ୍ୟରେ ଧକ୍କା। ଘଟଣାସ୍ଥଳରୁ ମୃତାହତଙ୍କୁ ଉଦ୍ଧାର କଲା ସ୍ଥାନୀୟ ପୋଲିସ, ତଦନ୍ତ ଜାରି। ବରଗଡ଼ରେ ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା। ଜମିବାଡ଼ି ବିବାଦରୁ ଭଟଲି ଝିକିଝିକି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ପଡ଼ିଛି ପୁତୁରା, ବୋହୂ ଏବଂ ଦୁଇ ପିଲାଙ୍କ ମୃତଦେହ। ଅଭିଯୁକ୍ତ ଦାଦା ସଂକୀର୍ତ୍ତନ ବାଗ ଅଟକ, ପୋଲିସର ଛାନଭିନ। ଆଜିଠୁ 2000 ଟଙ୍କିଆ ନୋଟ୍ ବଦଳ, ଡେଡଲାଇନ୍ ସେପ୍ଟେମ୍ବର 30। ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇର ପରାମର୍ଶ। ବିନା ଫର୍ମ ଫିଲ୍ଅପ୍, ପରିଚୟ ପତ୍ରରେ ବଦଳାଇ ହେବ ନୋଟ୍। ଥରକେ 20,000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ ସୁଯୋଗ। ଆଜି ନୂଆପଡ଼ା ଯିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଅପରଜୋଙ୍କ ସାହିପଲା ଜଳସେଚନ ପ୍ରକଳ୍ପ ସହ ଛତିଶଗଡ଼ ସୀମାବର୍ତ୍ତୀ ଜୋଙ୍କ ନଦୀ ପରିଦର୍ଶନ କରିବେ। ଜଳଧାରଣ କ୍ଷମତା, ପରିଚାଳନା ଏବଂ ପ୍ରବାହ ତଥ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ଆଜିଠୁ ମହଙ୍ଗା ହେଲା ମିଠା। ଛେନା ଓ କ୍ଷୀର ଦର ବୃଦ୍ଧି ଯୋଗୁଁ ମିଠା ଦର ବଢ଼ାଇବା ନେଇ ମିଠା ସଂଘର ନିଷ୍ପତ୍ତି। ପାହାଡ଼ରେ 2 ଦିନ ମାର୍କେଟ ବନ୍ଦ ପରେ ଖୋଲିଲା ଦୋକାନ। ସିଡନୀରେ ଶୁଭିଲା ହର ହର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଗ୍ରାଣ୍ଡ welcome. ଆଜି 20,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲୀୟ ସିଇଓମାନଙ୍କୁ ଭେଟିଲେ ମୋଦି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ପ୍ରମୁଖ ଯାତ୍ରା କମିଟିର ସରିଛି ପତରପେଣ୍ଡି। ଆଜି ଦେବ ନିମନ୍ତ୍ରଣ। ଆସନ୍ତାକାଲି ରାତିରେ ଶୁଭ ଲଗ୍ନରେ ଦେବ ଦମ୍ପତିଙ୍କ ପଡ଼ିବ ହାତଗଣ୍ଠି।